ସମାଜରେ ନାରୀର ସ୍ଥାନ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ନାରୀ ନାରୀ ସର୍ବଂସହା, ନାରୀ ସର୍ବଗୁଣ ସମ୍ପନ୍ନା। ନାରୀର ନାରୀତ୍ୱ ହିଁ ତାର ସମ୍ପୂର୍ଣ୍ଣ ଅଳଙ୍କାର।
ଆଜି ମଧ୍ୟ ଆମ ଆଖି ଚାରିପାଖେ ଅଗୋଚରରେ ସଂଖ୍ୟାଧିକ ନାରୀ ନିର୍ଯାତିତ ହେଉଛନ୍ତି। ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ଲାଗି ଅନେକ ସଂସ୍ଥା ରହିଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ସେମାନେ ନୀରବ ରହିଯାଉଛନ୍ତି।
ମୁଁ କହିବି ପ୍ରତ୍ୟେକ ଦିନ ଓମେନ୍ସ ଡେ ହେବା କଥା, କାହିଁକି ନା ଗୋଟେ ସ୍ତ୍ରୀ ମାନେ ଲେଡି ହିଁ ପ୍ରଥମେ ଘରଟେ ଆରମ୍ଭ କରିଥାଏ, ତିଆରି କରିଥାଏ। ସକାଳ ଗୋଟେ ମାଆଟେ, ଗୋଟେ ସ୍ତ୍ରୀଟେ, ଗୋଟେ ଭଉଣୀଟେ, ତାଙ୍କରି ହାତରେ ଘରର ଦିନଚର୍ଯ୍ୟା ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଓମେନ୍ସ ଡେ।
ଆଜି ନାରୀମାନେ ସବୁ କ୍ଷେତ୍ରରେ ଅଗ୍ରସର ହେଲେଣି। ବାଣିଜ୍ୟ, ଖେଳ, ସିନେମା, କଳା ଆଦି କ୍ଷେତ୍ରରେ ମହିଳାମାନେ ଦେଶ ଏବଂ ବିଦେଶରେ ଅନେକ ନାଁ କମାଇ ପାରିଛନ୍ତି।
ତ ୱୁମେନ୍ ମାନେ ସବୁବେଳେ ଏମ୍ପାୱାର୍ଡ଼ ହେଇକି ଜନ୍ମ ହେଇଛନ୍ତି, ଆଉ ଆମେ ଖାଲି ଏତିକି କରିବା କଥା, ଆମେ ନିଜକୁ ଯେତେ ଶକ୍ତିଶାଳୀ କରିପାରିବା, ନିଜକୁ ଯେତେ ମାନେ ନିଜ ପାଇଁ ନିଜେ ଡିଫେଣ୍ଡ କରିପାରିବା, ଆମକୁ ସମାଜରେ କେହି ହରେଇ ପାରିବେ ନାହିଁ।
ଆସନ୍ତୁ ଏଇ ନାରୀ ଦିବସରେ ସମସ୍ତେ ମିଶି ଶପଥ ନେବା, ନାରୀ ନିର୍ଯାତିତ ହେଉଥିବା ଶୁଣିଲେ କିମ୍ବା ଦେଖିଲେ ଏହାର ଦୃଢ଼ ପ୍ରତିବାଦ କରିବା।
ମୋ ତରଫରୁ ସମସ୍ତଙ୍କୁ ହାପି ଓମେନ୍ସ ଡେ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଉ ଥରେ ମୁଁ କହିବି ସମସ୍ତଙ୍କୁ, ସବୁ ନାରୀମାନଙ୍କୁ ମୋର ହାପି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ।